ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ସମସ୍ତଙ୍କୁ ମୋର ନମସ୍କାର। ମୁଁ ରୀତା, ରୀତା ହାତରନ୍ଧା ରୋଷେଇ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ତ ଚାଲନ୍ତୁ, ଆଜି ଏହିପରି ଗୋଟେ ରେସିପି ବନେଇବା, ଯେଉଁଟାକି ଆମେ ଷ୍ଟୋର୍ କରିକି ମାସ ସଂଖ୍ୟା ରଖିପାରିବା, ଆରାମସେ କରିକି ରଖିପାରିବା। ଦ୍ୱିତୀୟ କଥା, ଆପଣ ଯଦି ଟ୍ରାଭେଲ୍ କରୁଛନ୍ତି ୟା ବାହାରକୁ ଯାଉଛନ୍ତି ୟା ବାହାରେ ଛୁଆମାନେ ହଷ୍ଟେଲରେ ରହୁଛନ୍ତି, ସେମାନଙ୍କୁ ବି ଆପଣ ଏଇଟାକୁ ଦେଇପାରିବେ, ଯାହାଦ୍ୱାରା ସେମାନେ ବି ବହୁତ ଦିନ ରଖିକିରି ଏଇଟାକୁ ଖାଇପାରିବେ। ଏୟାର ପ୍ରେସ୍ ଡବାରେ ଆପଣ, ଏୟାର ଟାଇଟ୍ ଡବାରେ ଆପଣ ରଖିବେ। ଏୟାର ଟାଇଟ୍ ଡବାରେ ରଖିଲେ ସେ ବିଲକୁଲ ବି ନରମ ହେବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଏଇଟା ରହିବ। ତେଲ ବି ବିଲକୁଲ ଟାଣିବନି। ବହୁତ ବଢ଼ିଆ ରେସିପିଟି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ତ ଚାଲନ୍ତୁ, ଶୀଘ୍ର ଶୀଘ୍ର ଦେଖିବା। ତା ପୂର୍ବରୁ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଶୁଣେଇବି ଆର କ୍ରିସ୍ପିନେସ୍ଟା ଯେଉଁଟା ରହୁଛି, ତ କେମିତି ସାଉଣ୍ଡ କରୁଛି, ଆପଣ ନିଶ୍ଚିତ ଭାବେ ଥରେ ଶୁଣନ୍ତୁ। କ୍ରିସ୍ପିନେସ୍ ଆର ବହୁତ ବଢ଼ିଆ ରହୁଛି, ସେଥିପାଇଁ ଇଏ ବହୁତ ଦିନ ପର୍ଯ୍ୟନ୍ତ ଆରାମସେ ପୁରା ରହୁଛି। ତ ତା ପାଇଁ ପ୍ରସ୍ତୁତି କ'ଣ କ'ଣ କେମିତି କରିବା, ଆମେ ଚାଲନ୍ତୁ ଦେଖିବା। ତ ଏଠି ଆମେ କଲରାକୁ ପତଲା ପତଲା କରି କାଟି, ଚାହିଁଲେ ଆପଣ ଗ୍ରେଟରରେ ବି ଗ୍ରେଟ୍ କରିକି ପତଲା ପତଲା କାଟି ପାରିବେ ୟା ପନିକିରେ ବି କାଟନ୍ତୁ। ମୁଁ ଏଇଟା ପନିକିରେ କାଟିଛି ପତଲା ପତଲା। ତ ଆପଣ ଏମିତି ପତଳା କାଟିବା ପାଇଁ ଚେଷ୍ଟା କରିବେ। ଯଦି ପତଳା ଆପଣ କାଟୁଛନ୍ତି, ତାହେଲେ ତାର ଜଳୀୟ ଅଂଶଟା ଶୀଘ୍ର ଶୀଘ୍ର ଶୁଖିଯିବ ଆମେ ଯେତେବେଳେ ଛାଣିବା। ସେଥିପାଇଁ ପତଳା କାଟିବା ନିଶ୍ଚିତ ଆବଶ୍ୟକୀୟ। ତ ଦେଖନ୍ତୁ, ଏହିପରି ଭାବେ ମୁଁ ଏଠି କଲରା କିଛିଟା କାଟିଛି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଚାଲନ୍ତୁ, ସେଥିରେ ଲୁଣର କ୍ୱାଣ୍ଟିଟି ଆପଣ ଟିକେ ଅଧିକ ଦେଇଥିବେ, କାରଣ ତା ଦେହରେ ଚୁନା ପଡ଼ିବ, ତ କ୍ୱାଣ୍ଟିଟି ଟିକେ ଅଧିକ ରହିବ। ଲଙ୍କାଗୁଣ୍ଡ ଟିକେ ଦେବା। ବର୍ତ୍ତମାନ ରାଶି ଦେଇଦେବା। ରାଶିଟା ଆପଣ ନିଶ୍ଚିତ ଭାବେ ଦେବେ। ରାଶିର ଟେଷ୍ଟଟା ବହୁତ ବଢ଼ିଆ ଆସେ ଏଥିରେ ଆଉ ରାଶିଟାର ସ୍ମେଲଟା ବି ବହୁତ ବଢ଼ିଆ ଲାଗେ। ତ ନିଶ୍ଚିତ ଭାବେ ଦେବେ। ଏ ତିନିଟା ଜିନିଷକୁ ଦେଲା ପରେ ଆମେ କ'ଣ କରିବା? ହାତରେ ଟିକେ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଏଠି ଆମେ କ'ଣ କରିବା? ଚାଉଳ ଚୁନାକୁ ଦେବା। ତ ଚାଉଳ ଚୁନାକୁ ଆମେ ଟିକେ ଟିକେ କରି ଦେବା। ତ ପ୍ରଥମେ ମୁଁ 3 ଚାମଚ, ବଡ଼ ବଡ଼ ଚାମଚରେ 3 ଚାମଚ ଚାଉଳ ଚୁନା ଦେବି ଆଉ ତାକୁ ହାତରେ ଭଲ ଭାବେ ଆମେ ମିକ୍ସ କରିନେବା। ଚାଲନ୍ତୁ, ଦେଖିପାରୁଥିବେ, ଟିକେ ସମୟ ଘାଣ୍ଟିଲା ପରେ ଆମେ ଜାଣୁଛେ ଯେ ସେଟା ଟିକେ ଶୁଖା ଶୁଖା ଲାଗୁଛି। ଅଳ୍ପ ଆମେ ଟିକେ ପାଣିର ବ୍ୟବହାର କରିବା। ଟିକେ ପାଣିର ବ୍ୟବହାର କରିକି ଆକୁ କ'ଣ କରିବା? ସବୁତକ ଭଲ ଭାବେ ମିଶାଇବା। ରେସିପିଟି ବହୁତ ବଢ଼ିଆ। ମୁଁ ଯେମିତି ପ୍ରୋସେସ୍ରେ କହୁଛି, ଆପଣ ସେଇ ପ୍ରୋସେସ୍ରେ ହିଁ ବନେଇବେ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ ମୁଁ କେମିତି କେମିତି ପ୍ରୋସେସ୍ରେ କହିଛି। କାରଣ ଆମେ ନର୍ମାଲି ସମସ୍ତେ ଘରେ କଲରା ଚିପ୍ସ ବନାଉଛେ, ବଟ୍ ମାସ ମାସ ସଂଖ୍ୟା ଷ୍ଟୋର୍ କରିବା ପାଇଁ ତା ପ୍ରୋସେସ୍ ଟିକେ ଅଲଗା ରହୁଛି। ତ ଆପଣ ଦେଖନ୍ତୁ ପୁରା ଆରମ୍ଭରୁ ଶେଷ। ତ ଦେଖିପାରୁଥିବେ, ଟିକେ ସମୟ ଆମେ ଭଲସେ ମିଶାଇଲା ପରେ ଦେଖିପାରିବେ ଯେ କିଛିଟା କଲରାରେ ଆମର ଚାଉଳ ଚୁନା ଆହୁରି ଲାଗିନି, ମାନେ ଟିକେ ଛାଡ଼ିକି ଅଛି। ତ ଆମକୁ ଏଠିରେ ଚାଉଳ ଚୁନାର କ୍ୱାଣ୍ଟିଟି ଟିକେ ଅଧିକ ଦରକାର, କାରଣ ଯେଉଁ କ୍ରିସ୍ପିନେସ୍ଟା ଆସିବ, ସେଇଟା ଚାଉଳ ଚୁନାରେ ହିଁ କ୍ରିସ୍ପିନେସ୍ଟା ଆସେ। ତ କ୍ରିସ୍ପିନେସ୍ଟା ଆସିବା ପାଇଁ ଚାଉଳ ଚୁନାର କ୍ୱାଣ୍ଟିଟି ଆପଣ ଅଧିକ ହିଁ ଦେବେ। ତ ବର୍ତ୍ତମାନ ଆମେ କ'ଣ କରୁଛେ? ସବୁତକ ଭଲ ଭାବେ ମିଶାଇ ନେଇଛେ, ଦେଖନ୍ତୁ। ଆଉ ତା'ର ମୋଟାଟା ବି ଆପଣ ଏତିକି ହିଁ ରଖିବେ, ବେଶୀ ପତଳା କରିବେନି। ସବୁତକ ଭଲ ଭାବେ ମିଶି ଯାଇଛି, ଦେଖିପାରୁଥିବେ କେମିତି ହେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା? ସବୁତକ ମିଶାଇଲା ପରେ ଆମେ ବର୍ତ୍ତମାନ କଡ଼େଇ ବସେଇ ନେବା। ତେଲଟା ତାତିଗଲାଣି କି ନାହିଁ ଦେଖିବା। ଦେଖନ୍ତୁ, ତେଲଟା ବି ଟିକେ ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଖୋଲି ଖୋଲି ଗୋଟିଏ ଗୋଟିଏ ଆମେ ପକାଇବା ଏହିପରି ଭାବେ। ଯଦି ଗରମ ତେଲଟା ଯଦି ବହୁତ ଗରମ ହେଇଯାଇଛି, ତାହେଲେ ମିଡ଼ିୟମ୍ ଆଞ୍ଚ କରିଦିଅନ୍ତୁ। ଫ୍ଲେମ୍କୁ ଆପଣ ମିଡ଼ିୟମ୍ କରିନିଅନ୍ତୁ ଆଉ ଗୋଟିଏ ଗୋଟିଏ କରି ଆପଣ ଖୋଲି ଖୋଲି କ'ଣ କରିବେ? କଲରାକୁ ତେଲରେ ବର୍ତ୍ତମାନ ଦେବା। ଅତ୍ୟଧିକ କଲରାକୁ ଗୋଟିଏ ଟାଇମ୍ ପକାଇବେନି, ଅଳ୍ପ ଅଳ୍ପ କଲରା ଦେବେ, ଯେମିତିକି ଖେଳି ହେଇକି ରହିବ ସିଏ। କଲରାଟା ଦେଇଦେଲା ପରେ ଆମେ କ'ଣ କରିବା? ହାଲକା ଭାବେ ଟିକେ ନାକୁ ଓଲଟେଇ ନେବା ଆଉ ଫ୍ଲେମ୍କୁ ବର୍ତ୍ତମାନ ହାଇ କରିନେବା, କାରଣ ତେଲଟା ଯଦି ଅତ୍ୟଧିକ ଗରମ ଅଛି, ତାହେଲେ ହିଁ ଆପଣ କ'ଣ କରିବେ? ମିଡ଼ିୟମ୍ ଫ୍ଲେମ୍ କରିବେ। ତାପରେ ଆପଣ ହାଇ ଫ୍ଲେମ୍ରେ ହିଁ କରିବେ, କାରଣ କଲରା ଚିପ୍ସଟା ହାଇ ଫ୍ଲେମ୍ରେ ହିଁ ହେବ। ଫ୍ଲେମ୍କୁ ଲୋ କରିବା କିଛି ଆବଶ୍ୟକ ନାହିଁ। ଅତ୍ୟଧିକ ସମୟ ଆମେ ଦେବା କିଛି ଦରକାର ବି ନାହିଁ। ଯେତେବେଳେ ଦେଖିବେ ଆପଣଙ୍କ କଲରାର ଅଟୋମେଟିକ୍ ଗୋଟେ ସାଉଣ୍ଡ ଆସିବ, ଯେଉଁଟାକି ଆମେ ଜାଣୁଛେ ଯେ କ୍ରିସ୍ପି ହେଇଯାଇଛି ବା ରୋଷ୍ଟ ହେଇଯାଇଛି, ଆମର ସେ ସାଉଣ୍ଡଟା ଆସିବ। ଯେତେବେଳେ ହାର୍ଡ଼ନେସ୍ ସାଉଣ୍ଡ ଗୋଟେ ଆସିବ, ଆପଣ ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ ହେଇଛି। ବହୁତ ବ୍ରାଉନ୍ ବି କରିବା ଦରକାର ନାହିଁ, ଜଷ୍ଟ କୁକ୍ ହେଇଛି, ଗୋଲ୍ଡେନ୍ ବ୍ରାଉନ୍ ହେଇଛି, ତାକୁ ଆମେ ବାହାର କରିନେବା। ବର୍ତ୍ତମାନ ସେମିତି କରିକିରି ଆମେ କ'ଣ କରିବା? ବାକି ଥିବା କଲରାକୁ ଧୀରେ ଧୀରେ କରି ବର୍ତ୍ତମାନ ଆମେ ଦେଇଦେବା।
ତ ଆ ଦେହରେ ତେଲ ବହୁତ ହି କମ୍ ଦରକାର ପଡ଼େ, ତେଲ ବିଲକୁଲ ବି ଟାଣେନି ଏଇଟା। ଆପଣ ଦେଖିବେ, କିଲେ କିଲେ କଲରା ବି କରିଦେବେ ତ କଡ଼େଇରେ ତେଲ ହିଁ ସରେନି, କଡ଼େଇର ତେଲ ଯେମିତି ସେମିତି ରୁହେ। ଯେଉଁମାନଙ୍କର ଛୁଆମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ବି ଚାହିଁଲେ ଛୁଆମାନଙ୍କୁ ଏଇଟା ଦେଇପାରିବେ, କାରଣ ସ୍ପେଶିଆଲି ଛୁଆମାନେ କଲରା ଖାଇବା ପାଇଁ ବିଲକୁଲ ବି ଭଲ ପାଆନ୍ତିନି। କିନ୍ତୁ ଏଇ ରେସିପିଟି ଆପଣ କରନ୍ତୁ, ଆପଣଙ୍କ ଛୁଆମାନେ କଲରା ଲଭର ହେଇଯିବେ ପୁରା। ବହୁତ ଭଲ ପାଆନ୍ତି, ଛୋଟ ଛୁଆମାନେ ବହୁତ ଭଲ ପାଆନ୍ତି ଏଇଟା ଖାଇବା ପାଇଁ। ପୁରା ଚିପ୍ସ ଭଳି ଲାଗେ। ଯେହେତୁ ଏଥିରେ ଚାଉଳ ଚୁନାର କ୍ୱାଣ୍ଟିଟିଟା ଟିକେ ଅଧିକ ରୁହେ, କଲରାର ପିତାଟା ବି ବିଲକୁଲ ବି ଜଣାପଡ଼େନି ଆଉ ବହୁତ ହି ବଢ଼ିଆ ଲାଗେ। ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଆଉ ସାଉଣ୍ଡଟା ଆପଣ ଶୁଣିପାରୁଥିବେ, କେତେ ସୁନ୍ଦର ଭାବେ ହେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଏଠି ଅଧ କିଲୋ କଲରା ପୁରା କରିଛି। ତ ନିଶ୍ଚିତ ଭାବେ ଆପଣ ଜାଣିପାରୁଥିବେ ମୁଁ ଷ୍ଟୋର୍ କରି ରହିଛି। ଆଉ ତେଲ ଦେଖିବେ, ବିଲକୁଲ ଅଳ୍ପ ଯାହା ଆମର ତେଲ ସରିଛି। ଆଉ ହାତକୁ ବି ବହୁତ ଶୁଖା ଲାଗେ, ଇଏ ବିଲକୁଲ ବି ତେଲିଆ ଲାଗେନି। ବର୍ତ୍ତମାନ ମୁଁ ଗୋଟିଏ ଏୟାର ଟାଇଟ୍ ଡବାରେ ତାକୁ ଷ୍ଟୋର୍ କରିବା ପାଇଁ ଡବାକୁ ଆପଣ ଭଲ ଭାବେ ପୋଛାପୋଛି କରିକି ଟିକେ ଖରାରେ ଦେଇଦିଅନ୍ତୁ, ଯେମିତି ତା ଦେହରେ ଜଳୀୟ ଅଂଶ କୌଣସି ବି ନଥିବ। ତାକୁ ଆପଣ କ'ଣ କରିବେ, ଟିକେ ଥଣ୍ଡା ହେଇଗଲା ପରେ ଡବାରେ ଦେଇଦେବେ। ଡବାର ଠିପିକୁ ଭଲ ଭାବେ ବନ୍ଦ କରିକିନା ରଖିବେ। ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଆପଣ ୟା ଦେହରେ ଲଙ୍କାଗୁଣ୍ଡ ଆଉ ଲୁଣର କ୍ୱାଣ୍ଟିଟି ଟିକେ ଅଧିକ ଦେଇଥିବେ। ଆଉ ଯେତେବେଳେ ଆପଣ ଗୋଳେଇବେ, ତାପରେ ଆପଣ ଚାଖିବେ, ଚାଖିକି ପୁଣି ଆପଣ ଆଡ଼୍ କରିବେ। ଏହିପରି ଭାବେ ଆମର କଲରା ଚିପ୍ସଟି ପ୍ରସ୍ତୁତ ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ରେସିପି ବହୁତ ଭଲ ଲାଗିଥିବ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସହିତ ଦେଖାହେବି। ତା ପୂର୍ବରୁ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।